ଘସିପୁରା ବ୍ଲକ ବାତୋ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଗୃହ ପ୍ରଦାନ କରିଥିଲେ। ଠିକାଦାରମାନେ ବହୁତ ସୁନ୍ଦର ଗୃହଟିଏ ତିଆରି କରିଥିଲେ। ଆଜି ସେ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରାଯାଇଛି। ଏ ଗୃହକୁ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଓ ନିଜ କାର୍ଯ୍ୟାଳୟରେ ବସି ନିଜ କାର୍ଯ୍ୟ କରିପାରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଝରଣା ଜେନା, ସଭ୍ୟ ତରୁଣସେନ ବରାଳ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଯଶସ୍ୱିନୀ ପଣ୍ଡା, ସେକ୍ରେଟାରୀ ନିବେଦିତା ପରିଡ଼ା, ବିପିସି ସରୋଜ ମହାରଣା ପ୍ରମୁଖ ଉପସ୍ଥିତ ହୋଇ ମିଶନ ଶକ୍ତିର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ମହାସଂଘ ସଭାନେତ୍ରୀଙ୍କ ସମେତ ପଞ୍ଚାୟତର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ଥିଲେ। ପୂଜକ ଗୃହ ପ୍ରବେଶ ନିକଟରେ ପୂଜାର୍ଚ୍ଚନା କରିବା ସହ ଗୃହ ଭିତରେ ନାମଯଜ୍ଞ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।